ରାଜ୍ୟର ଆଦିବାସୀ କଲ୍ୟାଣ ବିଭାଗରେ ଥିବା ହଷ୍ଟେଲରେ ଲାଗିବ ସିସିଟିଭି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ 1000ଟି ହଷ୍ଟେଲରେ ଲଗାଯିବ ସିସିଟିଭି। ଏନେଇ ସୂଚନା ଦେଇଛନ୍ତି ଅନୁସୂଚିତ ଜାତି ଜନଜାତି ମନ୍ତ୍ରୀ ରମେଶ ମାଝୀ। ଏହାଫଳରେ ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ଦିଆଯାଇପାରିବ। ସେହିପରି ରାଜ୍ୟର ଅନେକ ବିଦ୍ୟାଳୟକୁ ଅପଗ୍ରେଡ୍ କରାଯିବ, ଯୁକ୍ତ ଦୁଇ ବ୍ୟବସ୍ଥାକୁ ଯୋଡ଼ାଯିବ। କେନ୍ଦୁଝର ଜିଲ୍ଲାରେ ପ୍ରଥମ ଦୁଇଟି ବିଦ୍ୟାଳୟକୁ ଅପଗ୍ରେଡ୍ କରାଯିବ। କେନ୍ଦୁଝର ଗସ୍ତରେ ଥିବା ରମେଶ ମାଝୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରିଭ୍ୟୁ ମିଟିଂ କରିଥିଲେ।
ରାଜ୍ୟରେ 1000ଟା ହଷ୍ଟେଲରେ ବର୍ତ୍ତମାନ ସିସିଟିଭି ଲାଗିବ। ତା ଭିତରେ ହଁ ପ୍ରାୟୋରିଟି ଦିଆହେବ ଗାର୍ଲସ ହାଇସ୍କୁଲ, ସବୁ ସ୍କୁଲରେ, ଆଶ୍ରମ ସ୍କୁଲ, ସେବାଶ୍ରମ ସବୁ ସ୍କୁଲରେ ଲାଗିବ ଆମ ବିଭାଗର। ଏଣୁ ପିଲାଙ୍କର ସୁରକ୍ଷା ଦୃଷ୍ଟିରୁ ଏବଂ କିଏ କେତେବେଳେ ଆସୁଛି ସମସ୍ତଙ୍କର ସୁରକ୍ଷା ଦୃଷ୍ଟିରୁ ତା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି।
ତେବେ ରାଜ୍ୟର ଆଦିବାସୀ କଲ୍ୟାଣ ବିଭାଗରେ ଥିବା ହଷ୍ଟେଲରେ ସିସିଟିଭି ଲାଗିବ। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ 1000ଟି ହଷ୍ଟେଲରେ ସିସିଟିଭି ଲଗାଯିବ ବୋଲି ସୂଚନା ଦେଇଛନ୍ତି ଅନୁସୂଚିତ ଜାତି ଜନଜାତି ମନ୍ତ୍ରୀ ରମେଶ ମାଝୀ। ଏହା ଫଳରେ ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ଦିଆଯାଇପାରିବ। ସେହିପରି ରାଜ୍ୟର ଅନେକ ବିଦ୍ୟାଳୟକୁ ଅପଗ୍ରେଡ୍ କରାଯିବ, ଯୁକ୍ତ ଦୁଇ ବ୍ୟବସ୍ଥାକୁ ମଧ୍ୟ ଏଥିରେ ଯୋଡ଼ାଯିବ। କେନ୍ଦୁଝର ଜିଲ୍ଲାରେ ପ୍ରଥମେ ଦୁଇଟି ବିଦ୍ୟାଳୟକୁ ଅପଗ୍ରେଡ୍ କରାଯିବ। କେନ୍ଦୁଝର ଗସ୍ତରେ ଥିବା ରମେଶ ମାଝୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରିଭ୍ୟୁ ମିଟିଂ ମଧ୍ୟ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅକ୍ଷୟ ପାଢ଼ୀ, କେନ୍ଦୁଝର ରିପୋର୍ଟର, ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଲେଣି। ବର୍ତ୍ତମାନ ଅକ୍ଷୟ, ଆଦିବାସୀ କଲ୍ୟାଣ ବିଭାଗରେ ଥିବା ପ୍ରତିଟି ହଷ୍ଟେଲରେ ସିସିଟିଭି ଏଥର ଜଗିବ, ଏଣିକି ଆଉ ଛାତ୍ରଛାତ୍ରୀଙ୍କର ସୁରକ୍ଷା ଦାୟିତ୍ୱ ନେବ ସିସିଟିଭି। ପ୍ରଥମେ ଆରମ୍ଭ ହେବ କେନ୍ଦୁଝରରୁ ଏବଂ ଗସ୍ତ ସମୟରେ ଏଭଳି ସୂଚନା ଦେଇଛନ୍ତି ମନ୍ତ୍ରୀ।
ହଁ ରାଧେଶ୍ୟାମ, ଆଜି ଯେତେବେଳେ ମନ୍ତ୍ରୀ ଆସିକି ରିଭ୍ୟୁ ମିଟିଂ କରୁଥିଲେ, ତାପରେ ଆମେ ଯୋଉ ରିଭ୍ୟୁ ମିଟିଂରେ ମଧ୍ୟ ଏ ନେଇକି ସେ ଆଲୋଚନା କରିଥିଲେ। ପରେ ଆମେ ତାଙ୍କୁ ପଚାରିଥିଲୁ, ସେ କଳିଙ୍ଗ ଟିଭି ମଧ୍ୟ ତାଙ୍କୁ ଉତ୍ତର କହିଥିଲେ ଯେ ରାଜ୍ୟରେ ସମଗ୍ର ରାଜ୍ୟରେ 1000ଟି ଆଦିବାସୀ କଲ୍ୟାଣ ବିଭାଗ ଅଣ୍ଡରରେ ଯୋଉ ଅଛି ହଷ୍ଟେଲ ସବୁ, ସେ ସବୁ ହଷ୍ଟେଲରେ ଲାଗିବ ସିସିଟିଭି। କାହିଁକିନା ବର୍ତ୍ତମାନ ଅସୁରକ୍ଷିତ ହୋଇପଡୁଛନ୍ତି ଝିଅମାନେ, ପୁଅମାନେ ସବୁ କ୍ଷେତ୍ରରେ। ଏପରି ସ୍ଥଳରେ ସେମାନଙ୍କୁ ଜଗିବ ସିସିଟିଭି। ନିକଟରେ ଗତକାଲି ଆମେ ଗୋଟେ ନ୍ୟୁଜ ଦେଖେଇଥିଲୁ, ଯୋଉଥିରେ କି ଛୁଆ ମଧ୍ୟ ପେଜରେ, ପତଳା ପେଜରେ ପଡିକି ପୋଡି ହୋଇଯାଇଥିଲେ। ତାର କାରଣ ଥିଲା ତାଙ୍କ ଯୋଉ ପ୍ରଧାନ ଶିକ୍ଷକ ସ୍କୁଲରେ ଅନୁପସ୍ଥିତି। ଏସବୁ ତଥ୍ୟ ଯେତେବେଳେ ସରକାରଙ୍କ ନିକଟକୁ ସବୁବେଳେ ଯାଉଛି, ତାକୁ ଆଧାର ଦେଇକି ପ୍ରକୃତ ସ୍କୁଲରେ ଶିକ୍ଷକ ରହୁଛନ୍ତି କି ନାହିଁ, କୋଉଥିପାଇଁ ଏଭଳି ଅନେକ ସମୟରେ ବିଭିନ୍ନ ଅଘଟଣ ମାନେ ଘଟୁଛି, ଯେ ତାକୁ ସିସିଟିଭି ଜଗିବ ବୋଲି ନିଷ୍ପତ୍ତି ନେବା ପରେ ପୁଣି ପ୍ରକ୍ରିୟା ଆରମ୍ଭ କରାଯାଇଛି। ରାଧେଶ୍ୟାମ,
ନିଶ୍ଚିତ, କିନ୍ତୁ ଏ ପ୍ରକ୍ରିୟା କେବେଠୁ ଆରମ୍ଭ ହେବ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିଛି ଆପଣଙ୍କୁ?
ଆମେ ଆଜି ଯାହା କଥା ହେଲୁ, ମନ୍ତ୍ରୀ ନିଜେ ପ୍ରକାଶ କରିଥିଲେ ଯେ ଖୁବ୍ ଶୀଘ୍ର ଏହା ଆରମ୍ଭ କରାଯିବ। ତା ଛଡା କେନ୍ଦୁଝରରେ କେତେ ଲାଗିବ ବୋଲି ଯେତେବେଳେ ଆମେ ତାଙ୍କୁ ପ୍ରଶ୍ନ କରିଥିଲୁ, ସେ କହିଥିଲେ କେନ୍ଦୁଝର ରାଜ୍ୟର ଯୋଉ ହିସାବ ଅଛି ସେ ଅନୁସାରେ ଲାଗିବ। ଯଦି ତାଠାରୁ ଆହୁରି ଆବଶ୍ୟକତା ପଡେ ତାହେଲେ ଡିଏମଏଫ ଫଣ୍ଡ ଯୋଉ ଅଛି ତାକୁ ମଧ୍ୟ ୟୁଜ କରିକି ସିସିଟିଭି ଲଗାଯିବ, ସମସ୍ତ ହଷ୍ଟେଲରେ ଲଗାଯିବାକୁ ଚେଷ୍ଟା କରାଯିବ। ସେଇଥିପାଇଁ କେନ୍ଦୁଝର କେବଳ ନୁହଁ, ଯୋଉଠି ବି ସରକାରଙ୍କ ଯେକୌଣସି ଅର୍ଥର ସୁବିଧା ଅଛି, ଯଦି ହଷ୍ଟେଲ କିଛି ବଞ୍ଚିଯିବ ତାହେଲେ ସେ ସବୁ ହଷ୍ଟେଲରେ ସେ ଅର୍ଥ ବ୍ୟବସ୍ଥାରୁ ଲଗାଯିବ।
ଓକେ, ବ୍ୟବସ୍ଥା ସ୍ୱାଗତଯୋଗ୍ୟ ନିଶ୍ଚିତ ଭାବରେ କହିପାରିବା, କିନ୍ତୁ ବର୍ତ୍ତମାନ କେନ୍ଦୁଝର ଜିଲ୍ଲାରୁ ଆରମ୍ଭ ହେବାକୁ ଯାଉଛି ଏବଂ ଏହାର ରୂପରେଖ ମଧ୍ୟ କିଭଳି ହେବ, ଯେହେତୁ ବ୍ୟାପକ ମଧ୍ୟ ସିସିଟିଭି ନଜରରେ ରହିବେ ସମସ୍ତେ ଛାତ୍ରଛାତ୍ରୀ, ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି। ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। କେନ୍ଦୁଝରରୁ ଆମ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।